ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏମିତି ଏକ ରୋମାଞ୍ଚକ ମ୍ୟାଚ୍ ଖେଳାଯାଇଥିଲା। ସେଥିମଧ୍ୟରେ ଭାରତୀୟ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ମ୍ୟାଚ୍ରେ ଯାହାକି ଜୟସ୍ୱାଲ ଏବଂ ଅଭିଷେକ ଶର୍ମା ପ୍ରଥମେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ ଏ ମ୍ୟାଚ୍ରେ ଅଭିଷେକ ଶର୍ମା ଯାହାକି ପ୍ରଥମ ଓଭରରେ ଭଲ ଷ୍ଟାର୍ଟିଂ ଭାରତୀୟ ଦଳକୁ ଦେଇଥିଲେ। କିନ୍ତୁ ବନ୍ଧୁଗଣ, ଜୟସ୍ୱାଲ ଏବଂ ଯାହାକି ଅଭିଷେକ ଶର୍ମା ପ୍ରଥମ ୱିକେଟ୍ ପାଇଁ ଯାହାକି 135 ରନର ବହୁତ ହି ଭଲ ସାଝେଦାରୀ କରିଥିଲେ। ତାପରେ ଜୟସ୍ୱାଲ ତାଙ୍କର ଅର୍ଦ୍ଧଶତକ ପୂରଣ କରି ଯାହାକି 8ତମ ଓଭରରେ ଜୟସ୍ୱାଲ ଗୋଟିଏ ଛକା ଲଗାଇବା ଚକରେ ଯାହାକି, କିନ୍ତୁ ଅନ୍ୟ ପାର୍ଶ୍ୱରେ ଅଭିଷେକ ଶର୍ମା ଯେଉଁପରି ବ୍ୟାଟିଂ କରୁଥିଲେ, ମାତ୍ର 20ଟି ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଦେଇଥିଲେ। ପରେ ବ୍ୟାଟିଂ କରିବା ପାଇଁ ପୁଣି ଥରେ ଯାହାକି 3 ନମ୍ବରରେ ତିଲକ ବର୍ମା ବ୍ୟାଟିଂ କରିବା ପାଇଁ ଆସିଥିଲେ ଏବଂ ତିଲକ ବର୍ମା ଯାହାକି ପ୍ରଥମ ବଲରେ ଛକା ଲଗାଇ ତାଙ୍କର ପାଳିର ଶୁରୁଆତ କରିଥିଲେ। ତ ଏହାପରେ ଯାହାକି ତିଲକ ବର୍ମା 11ଟି ବଲରେ ତାଙ୍କର ହାଫ ସେଞ୍ଚୁରୀ ପୂରଣ କରିଦେଲେ, ମାତ୍ର ଗଗନଚୁମ୍ବୀ 9ଟା ଛକା ଲଗାଇ। ଏହାପରେ ଅଭିଷେକ ଶର୍ମା 11ତମରେ ଗୋଟିଏ ଚୌକା ମାରିବା ଚକରରେ ଆଉଟ୍ ହୋଇ ପଭିଲିୟନ ଫେରିଥିଲେ। ତାପରେ ପଡ଼ିଆକୁ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବା ପାଇଁ। ତାପରେ ସୂର୍ଯ୍ୟକୁମାର ଯାଦବ ତାଙ୍କର 360 ଡିଗ୍ରିରେ ବ୍ୟାଟିଂ କରୁଥିଲେ ଏବଂ ସେଣ୍ଟନରକୁ ଯାହାକୁ କଣ୍ଟିନ୍ୟୁ ଚାରୋଟି ଚୌକା ଲଗାଇଥିଲେ। ଏହାପରେ ତ ସୂର୍ଯ୍ୟକୁମାର ଯାଦବ ତାଙ୍କର ବ୍ୟାଟିଂକୁ ଯାହାକି ତେଜ ଗତିରେ ବଢ଼ାଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ବି 13ଟି ବଲରେ ତାଙ୍କର ହାଫ ସେଞ୍ଚୁରୀ ପୂରଣ କରିଦେଲେ। କିନ୍ତୁ ଏ ମ୍ୟାଚ୍ରେ ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଯାହାକି 240 ରନର ବଡ଼ ପାର୍ଟନରସିପ୍ କରିଥିଲେ ଟି-20 ଫର୍ମେଟ୍। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟ ପକ୍ଷରେ ଯାହାକି ତିଲକ ବର୍ମାଙ୍କର ତୁଫାନ ଦେଖିବାକୁ ମିଳିଥିଲା। ତିଲକ ବର୍ମା ଯେଉଁପରି ବ୍ୟାଟିଂ କରୁଥିଲେ, ତାଙ୍କର ଶତକ ମାତ୍ର ତିଲକ ବର୍ମା 45ଟି ବଲରେ ସମ୍ପୂର୍ଣ୍ଣ ଭାବରେ କରି। କିନ୍ତୁ ଏ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ଯେଉଁପରି ନ୍ୟୁଜିଲାଣ୍ଡ ବୋଲରକୁ ବହୁତ ହି ଧୁଲାଇ କରୁଥିଲେ ଏହି ଦୁଇ ବ୍ୟାଟର। ଏହାପରେ ତିଲକ ବର୍ମା ଅନ୍ତିମ 6ଟି ବଲରେ 12 ରନ୍ ସଂଗ୍ରହ କରି ଯାହାକି ଭାରତର ସ୍କୋରକୁ ତିଲକ ବର୍ମା 447 ରନ୍ ତକ ପହଞ୍ଚାଇ ଦେଇଥିଲେ। କିନ୍ତୁ ଏ ମ୍ୟାଚ୍ରେ ଯାହାକି ଭାରତ ଦଳ ତାହାର ଦୁଇଟି ୱିକେଟ୍ ହରାଇ ଯାହାକି ଭାରତ ଦଳ ନ୍ୟୁଜିଲାଣ୍ଡ ଦଳକୁ ବହୁତ ହି ବିଶାଳ ଟାର୍ଗେଟ ଦେଇଥିଲା ଟି-20 ଫର୍ମେଟରେ। ଭାରତୀୟ ତରଫରୁ ଯାହାକି ତିଲକ ବର୍ମା ଏହି ମ୍ୟାଚ୍ରେ 170 ରନର ବହୁତ ହି ବିଶାଳ ପାରି ଖେଳିଥିଲେ, ମାତ୍ର 20ଟି ଛକା ଲଗାଇ।